ଏଥର 24ରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ କିଏ? ଆସନ ଏକ, କିନ୍ତୁ ଆଶାୟୀ ଏକାଧିକ। ବିଜେପି ବିଜେଡି ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ବସନ୍ତ ନା ପୁଷ୍ପେନ୍ଦ୍ର, କିଏ ମାରିବ ବାଜି? ହଁ ଦର୍ଶକ ବନ୍ଧୁ, 24 ନିର୍ବାଚନ ପାଇଁ ସରଗରମ ହୋଇଛି କଳାହାଣ୍ଡି ସଂସଦୀୟ କ୍ଷେତ୍ର। ବାଜି ମାରିବାକୁ ସମର ସଜ୍ଜା କରୁଛନ୍ତି ତିନୋଟି ପ୍ରମୁଖ ଦଳ। ବିଜେପିରୁ ବସନ୍ତ ପଣ୍ଡା, ବିଜେଡିରୁ ପୁଷ୍ପେନ୍ଦ୍ର ସିଂଦେଓ ଓ କଂଗ୍ରେସରୁ ଭକ୍ତଚରଣ ଦାସ ନିର୍ବାଚନ ପାଇଁ ଆଶାୟୀ ଥିବାବେଳେ ଏମାନେ ଲଢ଼ିବେ ନା ଦଳ ଆଉ କାହାକୁ ନେଇ ରଣନୀତି ପ୍ରସ୍ତୁତ କରିବ? ପ୍ରତି ଦଳରୁ ଏକାଧିକ ଆଶାୟୀ ଥିବାବେଳେ କାହାକୁ ହାଇକମାଣ୍ଡ ଟିକେଟ ଦେବ, ତାହା ସ୍ପଷ୍ଟ ହୋଇନି। କଳାହାଣ୍ଡି ଲୋକସଭା ଆସନରେ ରହିଛନ୍ତି ତିନି ଜଣ ଟାଣୁଆ ନେତା। ବର୍ତ୍ତମାନ ସାଂସଦ ଥିବା ବିଜେପିର ବସନ୍ତ ପଣ୍ଡା 2019ରେ ବିଜେପି ପ୍ରାର୍ଥୀକୁ ପରାଜିତ କରିଥିଲେ ମଧ୍ୟ ଆଗାମୀ 24ରେ ଟିକେଟ ପାଇବେ କି ନାହିଁ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତିନୋଟି ରାଜ୍ୟରେ ବିଜେପିର ବିଜୟ ପରେ ବିଜେପି ଏବେ ଓଡ଼ିଶା ଉପରେ ଷ୍ଟ୍ରଙ୍ଗ ଫୋକସ୍ ରଖିଛି। ସେପଟେ ବିଜେଡିରୁ 2019ରେ ପରାଜିତ ହୋଇଥିବା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ଦଳ ପୁଣି ଭରସା କରି ଟିକେଟ ଦେବ ନା ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀକୁ ଆଉ କାହାକୁ ଦେବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶୁଣିବାକୁ ମିଳୁଛି, କଳାହାଣ୍ଡିରେ ବିଜେଡି ମୁଖିଆ ନୂଆ ଚେହେରାକୁ ନିର୍ବାଚନ ଲଢ଼ିବାକୁ ଓହ୍ଲାଇ ପାରନ୍ତି। ସେହିପରି କଂଗ୍ରେସକୁ ଦେଖିଲେ ବରିଷ୍ଠ କଂଗ୍ରେସ ନେତା କିନ୍ତୁ ପରାଜିତ ହୋଇଥିବାରୁ ଦଳର ବିଶ୍ୱାସଭାଜନ ହୋଇପାରୁନାହାନ୍ତି ଭକ୍ତ। ସେପଟେ ବିଭିନ୍ନ ଦଳରୁ କୋଣଠେସା ହୋଇଥିବା ନେତା ଦଳ ଗଳାରେ କଣ୍ଟା ସାଜୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରମୁଖ ତିନୋଟି ଦଳ କାହାକୁ ନିଜର ଭରସା କରି ନିର୍ବାଚନୀ ଟିକେଟ ଦେବେ, କିଏ ହେବ କଳାହାଣ୍ଡିର ସାଂସଦ, ବିଜେପିକୁ କ'ଣ ଏଥର ଧରାଶାୟୀ କରିପାରିବ ବିଜେଡି ନା ବିଜେପି 24 ବର୍ଷର ଶାସନକୁ ଧୂଳିସାତ କରିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଦର୍ପଣ।